ବ୍ରିଟେନ ଫେରନ୍ତାଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କର ଜିନ୍ ଅନୁଶୀଳନ ହେବ। ଯଦି ସେ ବ୍ରିଟେନରୁ ଫେରି ପଜିଟିଭ୍ ହୋଇଥିବେ, ତେବେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଚିହ୍ନଟ କରିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ପଜିଟିଭ୍ ବ୍ୟକ୍ତିଙ୍କ ଦେହରେ ଅଛି ନା ନାହିଁ, ତାହା ଅନୁଶୀଳନ କରାଯିବ। ଏହି ନୂଆ ଷ୍ଟ୍ରେନ୍ ଅଧିକ ମାତ୍ରାରେ ସଂକ୍ରମଣ କରିବାର କ୍ଷମତା ରଖୁଛି, ତେଣୁ ଅଧିକ ସଚେତନ ହୋଇ ନିୟମ ମାନିବାକୁ ପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଆପଣଙ୍କର କାଲି ଗୋଟେ କେସ୍ ରିପୋର୍ଟ ହେଇଛି ଓଡ଼ିଶାରୁ ଯେ ତାଙ୍କର ଆକ୍ଚୁଆଲି ସେ ଯେତେବେଳେ ୟୁକେରେ ଆସିଲେ, ୟୁକେରେ ତ ଏଇ ଷ୍ଟ୍ରେନ୍ ଅପେକ୍ଷା ଅନ୍ୟ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ ଇନଫେକ୍ଟ ହେଇଛନ୍ତି କି ନାହିଁ, ସେଇଟାକୁ କନଫର୍ମ କରିବା ପାଇଁ I think ଆମର ବିଏମ୍ସି ତରଫରୁ ସାମ୍ପଲଟାକୁ ଏନ୍ଆଇଭି ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସେ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ। ନାଇଁ, ଏଇ ଯେଉଁ ସାମ୍ପଲଟା ଏଠିକାର ଯେଉଁ ମନେକରନ୍ତୁ ଏ ଯେଉଁ ଭୁବନେଶ୍ୱର ଯେଉଁ କେସ୍ଟା ଆସିଛି, ସେ ସାମ୍ପଲଟା ସେମାନେ ଏନ୍ଆଇଭି ପୁନେକୁ ପଠାଇଛନ୍ତି। ଏନ୍ଆଇଭି ପୁନେ ଏବେ ତା'ର ଜିନୋମ୍ ସିକ୍ୱେନ୍ସିଂ କରିକି ଜାଣିବ କି ଏଇଟା ସେ ଯେଉଁ ମ୍ୟୁଟେଟେଡ଼ ଷ୍ଟ୍ରେନ୍ ନା ଅନ୍ୟ କୌଣସି ଷ୍ଟ୍ରେନ୍ ଅଛି। ଯଦି ମ୍ୟୁଟେଟେଡ଼ ଷ୍ଟ୍ରେନ୍ ହେଇଥାଏ, ସେଥିପାଇଁ ତାଙ୍କୁ କମ୍ପ୍ଲିଟ୍ ଆଇସୋଲେସନ୍ ରଖାଯିବ, ତାକୁ ଯେମିତି ଅନ୍ୟ କେଉଁଠିକି ସ୍ପ୍ରେଡ଼ ନ କରିବା ପାଇଁ ଚେଷ୍ଟା କରାଯିବ।
ସେପଟେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ତାଙ୍କର କରୋନା ରୋଗୀଙ୍କ ଭଳି ସମାନ ଲକ୍ଷଣ ରହିଛି। ଷ୍ଟ୍ରେନ୍କୁ ନେଇ ଅନୁଧ୍ୟାନ ଚାଲିଛି। ବ୍ରିଟେନ ଫେରନ୍ତାଙ୍କ ଜେନେଟିକ୍ ଆନାଲିସିସ୍ ହେବ। ଆମକୁ ଭୟଭୀତ ନୁହେଁ, ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏଥିସହିତ ବ୍ରିଟେନ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ଏପର୍ଯ୍ୟନ୍ତ ୟୁକେରେ କେତେ ହେଇଛି, ୟୁକେ ଛଡ଼ା ଅନ୍ୟ ଦେଶରେ କେତେ ହେଇଛି? ୟୁକେ ପରେ ବୋଧହୁଏ ଡେନମାର୍କରେ ମ୍ୟାକ୍ସିମମ୍ 8 ଜଣ ହେଇଛି। ତାପରେ ଅନ୍ୟ କେତେକ ଷ୍ଟେଟ୍, ଇଟାଲୀ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଏମିତି କେତେଟା କଣ୍ଟ୍ରିରେ, ହ୍ୟାଣ୍ଡଫୁଲ୍ ଅଫ୍ କଣ୍ଟ୍ରିରେ ସେଇଟା ଡିଟେକ୍ଟ ହେଇଛି। That too in single double digit, ତା ଡବଲ୍ ଡିଜିଟ୍ ସେମିତି କହିଲେ କେଉଁଠି ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯେ ଇଏ ସଂକ୍ରମଣ ଯେଉଁଟା କହୁଛନ୍ତି, ମାନେ ଲାବୋରେଟୋରୀ ଅବସ୍ଥା ଆଉ ବାହାରେ ତା ଭିତରେ ସଂକ୍ରମଣର ମାନେ କ୍ୟାପାସିଟି କେତେ, ସେଇଟା ସମୟ ହିଁ କହିବ। ତେଣୁ ଆମମାନଙ୍କୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ମାନେ କ'ଣ, ସେମାନଙ୍କୁ ଆଗେ ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟଟା ସବୁବେଳେ ଯେ ଆମ ପକ୍ଷରୁ ସମ୍ଭବ ସେ କଥା ନୁହଁ। ସେଇଟା ମାନେ ବାଇଲାଟେରାଲ, ସେ ଲୋକ ବି ଆସିଲେ ଆମକୁ କହିବା କଥା, ଆମେ ବି ତାଙ୍କୁ ଖୋଜିକି ପାଇବା ଦରକାର। ତେଣୁ ଯଦି ଉଭୟ ପକ୍ଷ ସଚେତନ ରହିବେ, ନିଶ୍ଚୟ ତାଙ୍କୁ ଚିହ୍ନଟ କରିବା କିଛି ଅସୁବିଧା ହେବନି। ଚିହ୍ନଟ କଲେ ତାଙ୍କୁ ସେମ୍ ଥିଙ୍ଗ, ତାଙ୍କୁ ଆମେ ଆଇସୋଲେସନ୍ କରିଦେବୁ। ଆଇସୋଲେସନ୍ କଲେ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିବନି।